କେନ୍ଦ୍ରାପଡ଼ା ଯେଉଁଭଳି ଅଞ୍ଚଳ ରହିଥିଲା, ତାଳଚୁଆ ଅଞ୍ଚଳ ରହିଥିଲା, ସେଠି କିଭଳି ଭାବରେ ୟାସ୍ର ତାଣ୍ଡବ ଆରମ୍ଭ କରିଛି ଏବଂ ଯାହା ଆଶା କରାଯାଉଥିଲା ଏବଂ ରାତି ବଢ଼ିବା ସହିତ ସେଠାରେ ବର୍ଷା ପରିମାଣ ବଢ଼ୁଛି, ପବନ ମଧ୍ୟ ବଢ଼ୁଛି ଏବଂ ଏକ ନଦୀରୁ ଜଳ ରାସ୍ତା ଉପରକୁ ଆସୁଥିବା ଚିତ୍ର ମଧ୍ୟ ଆମେ ଦେଖାଉଥିଲେ। ଏବଂ ଆମ ସାଙ୍ଗରେ ଲଗାତାର ଭାବେ ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୋଜ ଦାସ, ଯୋଡ଼ି ହୋଇ ରହିଛନ୍ତି, ଆମେ ଆଲୋଚନା କରୁଥିଲେ। ମନୋଜ, ଆପଣ ସିଧାସଳଖ ଶୁଣୁଥିଲେ ଯେ କେନ୍ଦ୍ରାପଡ଼ାରେ ତ ଅନୁଭୂତ ଆରମ୍ଭ ହେଲାଣି, ଅର୍ଥାତ୍ ୟାସ୍ର ପ୍ରଭାବ ଦେଖିଲାଣି, ବର୍ଷା ବଢ଼ୁଛି, ପବନ ଗତି ମଧ୍ୟ ବଢ଼ୁଛି। ଯଦି ଆମେ ଦେଖିବା ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି ତା ଭିତରେ ମଧ୍ୟ ଜଗତସିଂହପୁର ଜିଲ୍ଲା ରହିଛି, ଅର୍ଥାତ୍ ରାତି ବଢ଼ୁଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି? ପବନ ବଢ଼ିଲାଣି କି, ବର୍ଷାର ପରିମାଣ ବଢ଼ିଲାଣି କି ମନୋଜ?
ଦେଖନ୍ତୁ ଅମିୟ, ଯେ କି ବର୍ଷାର ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ତା ସହିତ ପବନର ମଧ୍ୟ ବେଗ ବଢୁଛି ଏବଂ ଦେଖାଯାଇଛି ଯେ କି ସମୁଦ୍ର ତଟବର୍ତ୍ତୀ ଯୋଉ ଅଞ୍ଚଳ ଗୁଡିକ ରହିଛି, ଏରସମା ବାଲିକୁଦା ଅଞ୍ଚଳ ଯୋଉ ରହିଛି, ସେଠି ପାଖାପାଖି ସନ୍ଧ୍ୟା ବେଳକୁ ଆମେ ଯାହା ଦେଖିଥିଲୁ, ରାତି 8ଟା ସୁଦ୍ଧା ଯାହା ଦେଖିଥିଲୁ, ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ହଉଥିଲା ଏବଂ ଏବେ ଆଉ ଟିକେ ପାଖାପାଖି ଆଉ 80 କିଲୋମିଟର ବେଗରେ ପବନ ହଉଛି। ତେଣୁ ସମୁଦ୍ର କୂଳ ପାଖରେ ଠିଆ ହବା ମଧ୍ୟ ସମ୍ଭବ ହେବ ନାହିଁ, କାରଣ ଅଧିକ ବେଗରେ ପବନ ହଉଛି ଏବଂ 3ରୁ 4 ଫୁଟ 4 ମିଟର ଉଞ୍ଚାର ଜୁଆର ମଧ୍ୟ ବଡ ବଡ ଜୁଆର ଉଠୁଛି ଏବଂ ତା ସହିତ ଦେଖାଯାଉଛି ଯେ କି ସମୁଦ୍ର ଠାରୁ ଟିକିଏ ଦୂରକୁ 40ରୁ 50 କିଲୋମିଟର ବେଗରେ ପବନ ବହୁଛି ଏବଂ ଯାହା ଅନୁମାନ କରାଯାଉଛି ଏବେ ତ ଘଣ୍ଟାରୁ 2ଟା ବାଜିଲା, ତେଣୁ ଯେହେତୁ ଟିକେ ବାତ୍ୟାର ଗତି ଟିକେ ମନ୍ଥର ହେଇଛି, ତେଣୁ ବାତ୍ୟା ଧୀରେ ଧୀରେ ଗମ୍ଭୀର ହେଇକି ଆସୁଛି। ଯେହେତୁ ଟିକେ ମନ୍ଥର ହଉଛି ଗତି, ତେଣୁ ସେଇ ପରିମାଣରେ ଯାହା ଅନୁମାନ କରାଯାଉଥିଲା ଲ୍ୟାଣ୍ଡଫଲ କରିବା ଟିକେ ବିଳମ୍ବ ହେଇପାରେ। ତେଣୁ ଆର ଯୋଉ ପ୍ରଭାବଟା ଯଦି ଶୀଘ୍ର ଆସିଥାନ୍ତା ତାହେଲେ ଜଗତସିଂହପୁର ଉପକୂଳରେ ପ୍ରଭାବ ଟିକେ ଶୀଘ୍ର ପଡିଥାନ୍ତା। ତେଣୁ ଯାହା ଅନୁମାନ କରାଯାଉଛି ଆଉ ଘଣ୍ଟେ ଦେଢ ଘଣ୍ଟା ଲାଗିବ ଯେ କି ଆଉ ଟିକେ ଅଧିକ ପ୍ରଭାବ ଅନୁଭୂତ ହବା ପାଇଁ, କାରଣ ପାଖାପାଖି 3ଟା 4ଟା ବେଳକୁ ପ୍ରଭାବ ଅନୁଭୂତ ହେବ। ସେଥିପାଇଁ ପ୍ରଶାସନ ପକ୍ଷରୁ ଯୋଉ ଗୁଡିକ ରହିଛି ସହର ମାନଙ୍କରେ ରହିଛି, ଦୋକାନ ବଜାର ମାନଙ୍କରେ ଯୋଉ ହୋର୍ଡିଂ ଗୁଡିକ ରହିଛି ତାକୁ ଖୋଲି ଦିଆଯାଇଛି, ଦୋକାନର ଯୋଉ ସାଇନ ବୋର୍ଡ ଗୁଡିକ ରହିଛି ତାକୁ ଖୋଲି ଦିଆଯାଇଛି। କାରଣ ଅତୀତରେ ଦେଖାଯାଇଥିଲା ଏଇ ଯୋଉ ହୋର୍ଡିଂ, ସାଇନ ବୋର୍ଡ, ବ୍ୟାନର ଏଗୁଡିକ ବିଭିନ୍ନ ସ୍ଥାନରେ ଛିଣ୍ଡିକି ଲାଗିକି ଲୋକମାନଙ୍କର ମଧ୍ୟ ଧନ ଜୀବନ କ୍ଷତି ହବାର ମଧ୍ୟ ଆଶଙ୍କା ରହିଛି। ତା ପୂର୍ବରୁ ଅଗ୍ନିଶମ ବାହିନୀ ଦ୍ଵାରା ବିଭିନ୍ନ ହୋର୍ଡିଂକୁ ମଧ୍ୟ ଖୋଲି ଦିଆଯାଇଛି, ଯାହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ଅନ୍ୟମାନଙ୍କ ପାଇଁ। ତା ସହିତ ଯୋଉ ଅଞ୍ଚଳ ଗୁଡିକ ରହିଛି ବାତ୍ୟା ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡିକ ରହିଛି, ସେ ଅଞ୍ଚଳରେ ସମସ୍ତ ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ଯୋଉମାନେ ରହିଛନ୍ତି, ସ୍ଥାନୀୟ ସରପଞ୍ଚ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ସାରା ରାତି। ରାମତରା ଗାଁରେ ଆମେ ଯାହା ସନ୍ଧ୍ୟା ସୁଦ୍ଧା ଗାଁ ଭିତରେ ଥିଲୁ ଯେ କି ଗାଁର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଗୋଟେ ଗଛ ମଧ୍ୟ ପଡିଥିଲା ସନ୍ଧ୍ୟାବେଳ ସୁଦ୍ଧା। ତେଣୁ ସେ ଗଛକୁ ଗ୍ରାମବାସୀ ମାନେ ନିଜେ ହଟେଇକିରି ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ରହିଛନ୍ତି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସେ ଗଛକୁ ଉଠେଇକି ସେମାନେ ଲୋକମାନଙ୍କୁ ସ୍ଥାନାନ୍ତର କରିଥିଲେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କୁ କୁହାଯାଇଛି, ଅନୁରୋଧ କରାଯାଇଛି ଯେ କି ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ବାତ୍ୟା ଛାଡିବା ନେଇକି ସୂଚନା ଦିଆ ନ ଯାଇଛି ସେତେବେଳେ ପର୍ଯ୍ୟନ୍ତ କୌଣସି ଲୋକ ଆଶ୍ରୟସ୍ଥଳ ଛାଡିକିରି ଯିବେ ନାହିଁ। ତା ସହ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ କୋଭିଡ ମଧ୍ୟ ଏବେ ଦୁଇଟି ବିପଦକୁ ପରିଚାଳନା କରିବା ପାଇଁ ପଡୁଛି, ଗୋଟିଏ ବାତ୍ୟା ଏବଂ ଗୋଟେ କରୋନା। ତେଣୁ ଗତ ବର୍ଷ ମଧ୍ୟ ଅମ୍ଫାନ ଆଉ କରୋନା ଦୁଇଟି ଯାକ ପରିଚାଳନା କରିବା ପାଇଁ ଥିଲା ଏବଂ ସେତେବେଳେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ, ସରପଞ୍ଚ ମାନେ ଥିଲେ, ସେମାନେ ସେତେବେଳର ପରିସ୍ଥିତିକୁ ଅନୁଭବ କରିଛନ୍ତି, ଅଙ୍ଗେ ନିଭେଇଛନ୍ତି ଏବଂ ଅଭିଜ୍ଞତା ମଧ୍ୟ ହାସଲ କରିଛନ୍ତି। ତେଣୁ ସେଇ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ପୁଣି ମଧ୍ୟ ଏ ବର୍ଷ ମଧ୍ୟ କରୋନା ସ୍ଥିତି ଗମ୍ଭୀର ଅଛି ଏବଂ ପୁଣି ଗୋଟେ ବାତ୍ୟା।
ମନୋଜ, ନିଶ୍ଚିତ ଭାବରେ ଅମ୍ଫାନର ଯଦିଓ ସେତେବେଳେ ମଧ୍ୟ କରୋନା ସ୍ଥିତି ରହିଥିଲା, ଇଏ ଦ୍ୱିତୀୟ ୱେଭ୍ ବା ଯୋଉ ସେକେଣ୍ଡ ଦ୍ୱିତୀୟ ଲହରୀ କଥା କୁହାଯାଉଛି, ଇଏ ଟିକେ ଅଧିକ ଘାତକ ରହୁଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଲ୍ୟାଣ୍ଡଫଲଟା ଓଡ଼ିଶାରେ ହେବ ଏବଂ ଧାମରାରେ ହେବ ବୋଲି ଅନୁମାନ ଚିତ୍ର ସ୍ପଷ୍ଟ ହେଉଛି। ତେବେ ଡେଫିନେଟଲି ଟିକେ ଆଗ ଆମ୍ଫାନ ଅପେକ୍ଷା ୟାସ୍ର ଟିକେ ପ୍ରଭାବ ଅଧିକ ରହିବ, ଅଧିକ ଚ୍ୟାଲେଞ୍ଜ ମଧ୍ୟ ହେବ ପ୍ରଶାସନ ପାଇଁ।
ନିଶ୍ଚିନ୍ତ ଯେ କି ବାତ୍ୟା ପରବର୍ତ୍ତୀ ସ୍ଥିତି ହଉଛି ଗମ୍ଭୀର, କାରଣ ବାତ୍ୟା ଛାଡିଗଲା ପରେ ବିଭିନ୍ନ ସ୍ଥାନରେ ଉଦ୍ଧାର ଥଇଥାନ କାର୍ଯ୍ୟ କରାଯିବ, କୃଷି କ୍ଷେତ୍ରରେ ମଧ୍ୟ ବ୍ୟାପକ କ୍ଷତି ହେବ, ଘର ଭାଙ୍ଗିବ, ତା ସହିତ ରାସ୍ତାଘାଟ ମଧ୍ୟ କ୍ଷତି ହେବ, ବ୍ୟାପକ ଗଛ ପଡିବ। ତେଣୁ ପ୍ରଶାସନ ପକ୍ଷରୁ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସମ୍ଭାଳିବା ପାଇଁ ପାଖାପାଖି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଯୋଉ ପାଣି ଟାଙ୍କି ଗୁଡିକ ରହିଛି ସେ ପାଣି ଟାଙ୍କିରେ ସବୁ ଜାଗାରେ ଜେନେରେଟର ବ୍ୟବସ୍ଥା କରାଯାଇଛି, ଡିଜିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ବିଦ୍ୟୁତ ସଂଯୋଗ କଟିଯାଏ ତାହେଲେ କୌଣସି ଅସୁବିଧା ହେବ ନାହିଁ, ସେ ପାନୀୟ ଜଳ ଯୋଗାଣ ହେଇପାରିବ। RWSS ହଉ, PHG ହଉ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗ୍ୟାଙ୍ଗମ୍ୟାନ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯୋଉ ଗ୍ୟାଙ୍ଗମ୍ୟାନ ମାନେ ରହିଛନ୍ତି ସେମାନେ ବିଦ୍ୟୁତ ଖୁଣ୍ଟ ତ୍ୱରିତ ଭାବରେ।
ମନୋଜ, ଆପଣ ଯେମିତି କହୁଥିଲେ ଡିଜିର ବ୍ୟବସ୍ଥା କରାଯାଇଛି, ପାଣି ୱାଟର ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି, ପାଣି ଟାଙ୍କିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେମିତି ଆପଣ ପୂର୍ବରୁ ଟିକେ ସୂଚନା ରଖୁଥିଲେ, ଯେହେତୁ ଏରସମା ଜଗତସିଂହପୁର କଥା ବା ଜଗତସିଂହପୁର ଲୋକଙ୍କ କଥା କହୁଥିଲେ ବା ସ୍ଥାନୀୟ ଅଞ୍ଚଳ ଲୋକଙ୍କ କଥା କହୁଥିଲେ, ଏମାନେ ପୂର୍ବରୁ ସୁପର ସାଇକ୍ଲୋନ୍ ସହିତ ପରିଚିତ ରହିଛନ୍ତି। ଏସ୍ଆର୍ସି ମଧ୍ୟ ପୂର୍ବରୁ କହିସାରିଥିଲେ ଯେ ଲୋକମାନେ 2-3 ଦିନ ପାଇଁ ପିଇବା ପାଣି ମିନିମମ୍ ରଖନ୍ତୁ। ତେବେ ନିଶ୍ଚିତ ଲୋକଙ୍କ ପାଖରେ ତ ଆଟଲିଷ୍ଟ ଟିକେ ପିଇବା ପାଣି ନିଶ୍ଚିତ ଭାବରେ ଥିବ, ଆମେ ଏହା ଆଶା କରୁଛେ। କ'ଣ ପ୍ରତିକ୍ରିୟା କ'ଣ ରହିବ ମନୋଜ?
ଦେଖନ୍ତୁ, 2 ଦିନ ପୂର୍ବରୁ ବିଭିନ୍ନ ସ୍ଥାନରେ ଯୋଉ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ସେଠି ପାଣି ବଟଲ ନିୟୋଜିତ କରାଯାଇଛି। RWSS ତରଫରୁ, PHD ତରଫରୁ ପାଣି ବଟଲ ରଖାଯାଇଛି। ଯେହେତୁ ଟ୍ୟାଙ୍କର ପାଣି ଲୋକମାନେ ପିଇବା ପାଇଁ ଘୃଣାବୋଧ କରିବେ ଏବଂ ଇନଫେକ୍ସନ ହବାର ମଧ୍ୟ ଯେହେତୁ ଅଛି, ଯେହେତୁ କରୋନା ଦୃଷ୍ଟିକି ରଖିକି, ତେଣୁ ପାଣି ମଧ୍ୟ ଦୂଷିତ ହବାର ମଧ୍ୟ କାରଣ ଅଛି। ତେଣୁ ତାକୁ ନେଇକି ବିଭିନ୍ନ ସ୍ଥାନରେ ପାଣି ବୋତଲ ମହଜୁଦ ରଖାଯାଇଛି। ଲୋକମାନଙ୍କର ପାଣିର କୌଣସି ଅସୁବିଧା ହବ ନାହିଁ। କେବଳ ଯୋଉ ବିଦ୍ୟୁତ କଟିଗଲା ପରେ ଘରକୁ ଯୋଉ ପାଣି ସଂଯୋଗ ହେଇଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ବିଦ୍ୟୁତ ଯୋଉ ଡିଜି ରଖାଯାଇଛି RWSS କେନ୍ଦ୍ରରେ, ତା ସହିତ ବିଦ୍ୟୁତ ଖୁଣ୍ଟ ଯଦି ପଡିଯାଏ ଖୁଣ୍ଟ ମଧ୍ୟ ନିୟୋଜିତ ରହିଛି ଏବଂ ଗ୍ୟାଙ୍ଗମ୍ୟାନ ମାନଙ୍କୁ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। NDRF 2ଟି ଟିମ୍ ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ରହିଛନ୍ତି। ସେମାନେ ମଧ୍ୟ ଗତ ବର୍ଷ ମଧ୍ୟ ଅଭିଜ୍ଞତା ହାସଲ କରିଛନ୍ତି। ଯୋଉ ଅଗ୍ନିଶମ ବାହିନୀ ହଉ, ଓଡ୍ରାଫ ହଉ, ଜିଲ୍ଲାରେ ସେମାନେ ମୁତୟନ ହେଇଛନ୍ତି। ତେଣୁ ସେମାନେ ମଧ୍ୟ ଅତୀତର ଗଲା ବର୍ଷର ଅନୁଭୂତିକୁ ସେମାନେ ନିଜେ ମଧ୍ୟ ଏକ ଅଭିଜ୍ଞତା ଭାବରେ ଗ୍ରହଣ କରିଛନ୍ତି। ତେଣୁ ବିଭିନ୍ନ ସରପଞ୍ଚ ମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, କାରଣ ଅନେକ ଲୋକ ଯେହେତୁ ଆର ଥରକ ଅପେକ୍ଷା ଯାହା ଆପଣ କହୁଥିଲେ ଦ୍ୱିତୀୟ ଲହରର ସଂକ୍ରମଣ ଟିକେ ଅଧିକା ରହିଛି, ଟିକେ ଗମ୍ଭୀର ରହିଛି। ତେଣୁ ଗଲା ବର୍ଷ ଏଇ ସମୟରେ ଟିକେ ଜଗତସିଂହପୁର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା ଟିକେ କମ ଥିଲା। କିନ୍ତୁ ଏଥର ଯେହେତୁ ପ୍ରତିଦିନ 200, 300, ପାଖାପାଖି 320 ଏମିତି ବାହାରୁଛି ପ୍ରତିଦିନ। ଏବଂ ପାରାଦୀପଟା ମୁଖ୍ୟ କଥା କହିବାକୁ ଗଲେ ପାରାଦୀପରେ କୋଭିଡ ହସ୍ପିଟାଲ କରାଯାଇଛି, କୋଭିଡ କେୟାର ସେଣ୍ଟର କରାଯାଇଛି ଏବଂ ଜଗତସିଂହପୁରରେ ମଧ୍ୟ 2ଟି ସ୍ଥାନରେ କୋଭିଡ କେୟାର ସେଣ୍ଟର କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସେ କୋଭିଡ କେୟାର ସେଣ୍ଟରରେ ଏବଂ କୋଭିଡ ହସ୍ପିଟାଲରେ ଅକ୍ସିଜେନ ମଧ୍ୟ ବ୍ୟାପକ ପରିମାଣରେ ରଖାଯାଇଛି। ତା ସହିତ ବିଭିନ୍ନ ପ୍ରକାର ଆବଶ୍ୟକୀୟ ଔଷଧ ମଧ୍ୟ ରଖାଯାଇଛି, ଇଞ୍ଜେକ୍ସନ ରଖାଯାଇଛି। ତା ସହିତ ସାପ କାମୁଡା ଇଞ୍ଜେକ୍ସନ ହଉ ବା କୁକୁର କାମୁଡା ଇଞ୍ଜେକ୍ସନ ହଉ ତାକୁ ମଧ୍ୟ ରଖାଯାଇଛି, ORS ରଖାଯାଇଛି, ପଲିଥିନ ମଧ୍ୟ ରଖାଯାଇଛି, ଚୁଡା ଗୁଡ ଆଦି ଶୁଖିଲା ଖାଦ୍ୟ ମଧ୍ୟ ରଖାଯାଇଛି।
ମନୋଜ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୋ ସହଯୋଗୀ ଦ୍ୟୁତିକୃଷ୍ଣ ପାଇଁ ମୋ ସାଙ୍ଗେ ଯୋଡ଼ି ହେଉଛନ୍ତି, ଧାମରାରୁ ଯୋଡ଼ି ହେଇଛନ୍ତି, କାରଣ ଯେହେତୁ ପୁରା ଫୋକସ୍ ରହୁଛି ଧାମରା ଉପରେ, ଯେହେତୁ ଅନୁମାନ କରାଯାଉଛି ଯେ ଆଉ କିଛି ସମୟ ପରେ ଲ୍ୟାଣ୍ଡିଂର ବା ବାତ୍ୟାର ପ୍ରକ୍ରିୟା ଆରମ୍ଭ ହେବ, ଲ୍ୟାଣ୍ଡ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଦ୍ୟୁତି ପାଖକୁ ଫେରିବା ପାଇଁ ଚାହିଁବି। ଦ୍ୟୁତି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯେହେତୁ ଆମେ ଏଥିପାଇଁ ଆପଣଙ୍କୁ ଏଇ କୋଶ୍ଚିନ୍ ପଚାରିବା ପାଇଁ ବାଧ୍ୟ ହେଉଛୁ, ଅର୍ଥାତ୍ ଜାଣିବା ପାଇଁ ଚାହୁଁଛୁ, ପୂର୍ବରୁ ମାତ୍ର ତ ଆପଣଙ୍କୁ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ାରେ ଅଲରେଡ଼ି ୟାସ୍ ତାର ତାଣ୍ଡବ ଆରମ୍ଭ କରିସାରିଲେ, ଅର୍ଥାତ୍ ବର୍ଷା ପବନ ବେଗ ବଢ଼ିଲାଣି। ଧାମରା ସ୍ଥିତି କ'ଣ ରହିଛି ଦ୍ୟୁତି?
ଦେଖନ୍ତୁ, ଏ ଶବ୍ଦ ହିଁ କହୁଛି ବର୍ତ୍ତମାନ ଧାମରାରେ କଣ ଚାଲିଛି। ସୁ ସୁ ଗର୍ଜନ କରିକି ପବନ ବହୁଛି, ତା ସହିତ ତୁଆକୁ ତୁଆ ବର୍ଷା। ବର୍ଷା ତ କମି ନାହିଁ, ବରଂ ବଢୁଛି ଏବଂ ଇଏ କଣ୍ଟିନ୍ୟୁ ଚାଲିଛି। ଖାଲି ଆମେ ସନ୍ଧ୍ୟାରୁ ଅନୁଭବ କରୁଛୁ ଯେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ଗଠନ ହେଇ ସାରିଲା ପରେ ୟାସ୍ର କେମିତି ତାର ରହୁଛି ରୂପ। ରାତିରେ କିଛି ଦେଖାଯାଉ ନାହିଁ, ତଥାପି ଆମେ ସ୍ପଷ୍ଟ ଅନୁମାନ କରିପାରୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ବାହାରେ ପରିସ୍ଥିତି ରହିଛି। କାରଣ ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ଆଗୁଆ ପଦକ୍ଷେପ ନେଇଛି। ପୁରା ଭଦ୍ରକରେ ପାଖାପାଖି ଲକ୍ଷେଙ୍କୁ ସ୍ଥାନାନ୍ତରିତ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳକୁ, ସେଠି ତାଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ତା ସହିତ ଗର୍ଭବତୀ ମହିଳାଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ଏବଂ ବାକି ଯେତିକି ଯୋଉ 774ଟି ସେଣ୍ଟର ରହିଛି, ସେଲ୍ଟର ହାଉସ ରହିଛି, ସେ ସେଲ୍ଟର ହାଉସରେ ମଧ୍ୟ ସମସ୍ତଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଗତକାଲି ଆମେ ଦେଖିଥିଲେ ବହୁତ ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ଆଶ୍ରୟସ୍ଥଳକୁ ନେଇଥିଲା, କାରଣ ସେମାନେ ଚାହୁଁଥିଲେ କି ନିଜ ଘରେ ସେମାନେ ରହିଯିବେ ଏବଂ ବାତ୍ୟା ଟଳିଯିବ, କିନ୍ତୁ ସେମିତି କେବେ ବି ନୁହଁ। କିନ୍ତୁ କିଛି ବି ଲୋକ ଅନୁଭବ କରିଥିଲେ, କାରଣ ସେମାନେ ଗଣମାଧ୍ୟମ ହଉ କିମ୍ବା ଅନ୍ୟାନ୍ୟ କୌଣସି ସୋର୍ସରୁ କିମ୍ବା ସରକାରୀ ସୋର୍ସରୁ ବି ସେମାନେ ଖବର ସଂଗ୍ରହ କରୁଥିଲେ ଏବଂ ସେମାନେ ମଧ୍ୟ ଜାଣିବାକୁ ପାଇଥିଲେ କି ନାଇଁ, ୟସ୍ ମଧ୍ୟ ବହୁତ ଭୟାବହ ଏବଂ ଏହାର ପରିସ୍ଥିତି ମଧ୍ୟ ବହୁତ ଖରାପ ହବ ଯଦି ଆମେ ଘରେ ରହିବୁ। ସେଥିପାଇଁ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସରକାରଙ୍କୁ ସାହାଯ୍ୟ କରିଥିଲେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ପାଇଁ। ତ ବର୍ତ୍ତମାନ ଯେତିକି ଲୋକ ଆଶ୍ରୟସ୍ଥଳକୁ ଯାଇଛନ୍ତି, ସରକାରଙ୍କ କହିବା କଥା ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନର କହିବା କଥା ଯେ ପ୍ରାୟ ସମସ୍ତେ ଯାଇସାରିଛନ୍ତି ଏବଂ ୟସ୍ ବର୍ତ୍ତମାନ ବାହାରେ ଯାହା ପ୍ରଳୟ କରୁଛି ଏବଂ ଆସନ୍ତା କାଲି ସକାଳେ ଲ୍ୟାଣ୍ଡଫଲ ବେଳେ ମଧ୍ୟ ଯାହା ପ୍ରଳୟ କରିବ ସେ ସବୁକୁ ଦେଖିବା ପାଇଁ ପଡିବ, ଅପେକ୍ଷା କରିକି ରହିବା ପାଇଁ ଆମକୁ ପଡିବ। କାରଣ ଏଠି କୌଣସି ମନୁଷ୍ୟ କେହି କିଛି କରିପାରିବେ ନାହିଁ, କେବଳ ବାତ୍ୟାକୁ ଲକ୍ଷ୍ୟ ରଖିକି ସେମାନେ ଘର ଭିତରେ ସେମାନେ ଲୁଚିକି ବସିବେ ସମସ୍ତେ। ଏବଂ
ଦ୍ୱିତୀୟ ଟିକେ ଗୋଟେ କଥା ଏଠି ଅପଡେଟ୍ ବା ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କର ନିଶ୍ଚିତ ଭାବରେ ଫନିର ଯେଉଁ ତାଣ୍ଡବ ରହିଥିଲା ସେଟା ଆପଣଙ୍କ ନିଶ୍ଚୟ ସ୍ମୃତି ରହିଥିଲା। ଆମେ ଏକା ସାଙ୍ଗେ ରିପୋର୍ଟିଂ ବି କରୁଥିଲେ, ଆମେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ତ ଆପଣଙ୍କର ପ୍ରତିକ୍ରିୟା ହିଁ ବୟାନ କରୁଛି ଯେ ଧାମରା ସ୍ଥିତି ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଚିନ୍ତାଜନକ ଯାଉଛି, ଅର୍ଥାତ୍ ଯେମିତି ସମୟ ବଢ଼ୁଛି, ଅର୍ଥାତ୍ 5ଟା ସମୟ ଯେମିତି ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ବର୍ତ୍ତମାନ ସମୟ 2:15 ହେଲା, ଯେମିତି ସମୟ ବଢ଼ୁଛି ସ୍ଥିତି ଅର୍ଥାତ୍ ଜଟିଳ ହେବାକୁ ଲାଗୁଛି। ଏବଂ ଏଠି ଯାହା ଅନୁମାନ କରାଯାଉଥିଲା ପାରାଦୀପ ଏବଂ ଧାମରାରେ 10 ନମ୍ବର ବିପଦ ସଂକେତ ଦିଆଯାଇଛି, ଅର୍ଥାତ୍ ଯାହା ପୂର୍ବରୁ ପାଣିପାଗ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଥିଲା ସେଇ ଅନୁସାରେ ବର୍ତ୍ତମାନ ସ୍ଥିତି ଯାଉଛି। ଏଠୁ ଗୋଟେ କଥା କହିପାରିବା ଯେ ଆଗକୁ ଜଟିଳ ସ୍ଥିତି ନିଶ୍ଚିତ ଭାବରେ ହେବ।
ନିଶ୍ଚିତ, କାରଣ ଫନି ବେଳେ ଆମର ବି ଯୋଉ ଅଭିଜ୍ଞତା ଥିଲା ଆମେ ତାକୁ କଭର କରିବାର ଏବଂ ଆଜି ୟାସ୍କୁ ସେମିତି କଭର କରିବାର ଗୋଟିଏ ଜିନିଷ ସିମିଲାରିଟି ମୁଁ ଦେଖିବାକୁ ମିଳୁଛି, ମାନେ ଗୋଟେ ସାଦୃଶ୍ୟ ମୁଁ ଦେଖିବା ପାଇଁ ମିଳୁଛି ଯେ ଗର୍ଜନ ଆରମ୍ଭ ହୋଇସାରିଛି। ଫନି ବେଳେ ବହୁତ ସକାଳୁ ସକାଳୁ ଏସବୁ ଷ୍ଟାର୍ଟ ହେଇଯାଇଥିଲା ଏବଂ ହ୍ୱିସିଲ ମାରୁଥିଲା, ସିଟି ମାରୁଥିଲା। ଯେତେବେଳେ ଲ୍ୟାଣ୍ଡଫଲ କରୁଥିଲା ଫନି, ପାଖାପାଖି 15 ମିଟରରୁ ଆଗକୁ କିଛି ବି ଦେଖାଯାଉନଥିଲା, ଏତେ ଜୋରରେ ମାନେ ପୁରା ଝାପ୍ସା ହେଇଯାଇଥିଲା ସେ ଅଞ୍ଚଳ। କିନ୍ତୁ ବର୍ତ୍ତମାନ ଏଠି ରାତିରେ ମୁଁ ଯାହା ଅନୁଭବ କରୁଛି, କେବଳ ଶବ୍ଦ ଅନୁମାନ କରିପାରୁଛି, ଘୁ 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 ମାନେ ଗର୍ଜନ କରୁଛି। ପବନର ବେଗ ନିଶ୍ଚିତ ଭାବେ 110ରୁ 130 ପର୍ଯ୍ୟନ୍ତ କିମ୍ବା ତାଠୁ ବି ଅଧିକ ଗଷ୍ଟିଂ ୱିଣ୍ଡ ମଧ୍ୟ ଯାଉଥାଇପାରେ। ତେଣୁକରି ସେ ଶବ୍ଦ କେବଳ ବାରିପାରୁଛି ଯେ ଇଏ ପୁରା ଭୟଙ୍କର, କାରଣ ଏଭଳି ସ୍ଥିତିରେ ତ କେହି ବି ବାହାରକୁ ଯିବେ ନାହିଁ ଏବଂ ସରକାରଙ୍କ ତରଫରୁ ଯାହା ବି ଚେଷ୍ଟା ସେ ସବୁ ଜାରି ରହିଛି। କିନ୍ତୁ ଫନି ବେଳେ ଆମେ ଯେତେବେଳେ ସକାଳେ ଲ୍ୟାଣ୍ଡଫଲ କରିଥିଲା, ସେତେବେଳେ ଆମେ ଏହାର ବିଧ୍ୱସ୍ତ ପରେ ପରେ ମଧ୍ୟ ଦେଖିପାରିଥିଲୁ ପୁରୀରେ। ପୁରୀରୁ ଘରୁ ବାହାରିଲା ମାନେ କେବଳ ଚାଲିକି ହିଁ ଯିବାକୁ ପଡୁଥିଲା। ଇଲେକ୍ଟ୍ରିକ ପୁଲ, ନଡିଆ ଗଛ, ହାଇମାକ୍ସ ଲାଇଟ୍, ସମୁଦ୍ର ବାଲି ସବୁ ରାସ୍ତା କଭର କରିକି ରଖିଥିଲା। ଗଳି କନ୍ଦିରେ ଯୁଆଡେ ଯିବେ ପୁରା ରୋଡ ବ୍ଲକେଜ ହେଇକି ପଡିଥିଲା, ମୋବାଇଲ ଟାୱାର ପଡିଯାଇଥିଲା, କେତେ କଣ ହେଇ ମାନେ ଅଘଟଣ ଘଟିଥିଲା।
ବଡ଼ ବଡ଼ ଗଛ ମଧ୍ୟ ଦ୍ୱିତୀୟ ବଡ଼ ବଡ଼ ଗଛ ମଧ୍ୟ ଧରାଶାୟୀ ପଡୁଥିଲା,
ଜୟ ବିଜୟ ଦ୍ୱାରର ବଡ ଗଛ, ଅଶ୍ୱତ୍ଥ ଗଛ ମଧ୍ୟ ଟଳି ପଡିଥିଲା। ଆମର ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରରେ ମଧ୍ୟ ଜୟଙ୍କର ମୂର୍ତ୍ତି ମଧ୍ୟ ତଳେ ପଡିଯାଇଥିଲା। ତେଣୁ କେତେ ଅଘଟଣ ଘଟିଥିଲା, ମାନେ ଆଖିରେ ଦେଖିଛି, କେବେ ମାନେ ବିଶ୍ୱାସ ବି ହୁଏନି କି ଫନି ଏତେ ବଡ ତାଣ୍ଡବ କରିକି ଗଲା। ଆଜି ପର୍ଯ୍ୟନ୍ତ ପୁରା ସ୍ପଷ୍ଟ ମନେ ଅଛି ସେ ସବୁ ଜିନିଷ।
ଅର୍ଥାତ୍ ୟାସ୍ ଆପଣଙ୍କୁ ପୁଣି ଫନିର ଅନୁଭୂତି ନିଶ୍ଚୟ ବୋଧେ ମନେ ପକେଇଲା।
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ରାତି ଗତକାଲି ଯାହା ଆମେ ଦେଖୁଥିଲୁ, ମୁଁ ବି ଦେଖୁଥିଲି, ଠିକ ଠାକ ଥିଲା, କିନ୍ତୁ ରାତି ଆଜି ଯାହା ଅନୁମାନ କରୁଛି, ମତେ ଖୁସି ଲାଗିଥାନ୍ତା ଯଦି ସବୁ କିଛି ପରିସ୍ଥିତି ମାନେ ଠିକ ଠାକ ଥାନ୍ତା। କିନ୍ତୁ ଆମେ ଜଣେ ସଚେତନ ଗଣମାଧ୍ୟମ ହିସାବରେ କେବଳ ଅହରହ ଖବର ଦେବା ଛଡା ଆମ ହାତରେ ଆଉ କିଛି ବି ନାହିଁ। ଆମେ ଲୋକଙ୍କୁ କେବଳ ଆମେ ଖବର ଯୋଗାଉଛୁ ଯେ ସେମାନେ ସତର୍କ ରୁହନ୍ତୁ। ଆଉ ତା ଛଡା ଆମେ ଯଦି ପରିସ୍ଥିତିକୁ ଦେଖିବା, ନିଶ୍ଚିତ ଦୁଃଖ ଲାଗେ। ଆମେ ସକାଳ ପାହିବ, ସକାଳ ପାଇଲେ ବି ତ ଯାଇ ହବନି ବାହାରକୁ, କାରଣ ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ମଧ୍ୟ ତୀବ୍ରତା ବେଶୀ ଥିବ, ଆହୁରି ବଢିବ, କାରଣ ଲ୍ୟାଣ୍ଡଫଲ 8ଟାରୁ 12ଟା ଭିତରେ ହବ।
ଦ୍ୱିତୀୟ ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି,
ଇଏ ତ ଆହୁରି ମୁସ୍କିଲ ବାହାରକୁ ଯିବାର।
ଦ୍ୱିତୀୟ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସେଠି ପବନ ଏବଂ ବର୍ଷା ଯେଉଁଭଳି ଭାବରେ ଆରମ୍ଭ ହେଇଛି, ତ ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏଠୁ ତ ସ୍ପଷ୍ଟ ହେଉଛି ଯେ ଆଗକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, କାରଣ ଯେତେବେଳେ ଡିଜି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସେ କଥା ମଧ୍ୟ କହିଛନ୍ତି ଲ୍ୟାଣ୍ଡଫଲ୍ର 6 ଘଣ୍ଟା ପୂର୍ବରୁ ଏବଂ 6 ଘଣ୍ଟା ପରେ ବହୁତ ଭାଇଟାଲ ରୁହେ, ଅର୍ଥାତ୍ କ୍ଷୟକ୍ଷତିର ଆକଳନ ପୂର୍ବରୁ କରାଯାଇପାରିବନି ଏବଂ କ୍ଷୟକ୍ଷତି କେତେ ପରିମାଣ ହେବ ତାହା ମଧ୍ୟ ଅନୁମାନ କରିବା କାଠିକର ପାଠ ହୋଇପାରିବ। ଆପଣ ଯେମିତି ନିଜ ପ୍ରତିକ୍ରିୟା ରଖୁଥିଲେ, ତ କୌଣସି ନା କୌଣସି ମତେ ବର୍ତ୍ତମାନ ତ ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଯେଉଁ ଭଦ୍ରକ, ଏ ଯେଉଁ 4ଟି ଜିଲ୍ଲାକୁ ତ ରେଡ୍ ଆଲର୍ଟ ଜାରି କରୁଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସ୍ଥିତି ପବନ ଆରମ୍ଭ ହୋଇଛି, ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତ ଦ୍ୱିତୀୟ ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନ ସମୟ ଧନ୍ୟବାଦ ଦେଉଛି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ଫେରିବି। ଜଗତସିଂହପୁର ମନୋଜ ଦାସ ଆମ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି ଏବଂ ଅପଡେଟ୍ ମଧ୍ୟ ଦେଉଛନ୍ତି। ମନୋଜ, ଆପଣ ସିଧାସଳଖ ଶୁଣୁଥିଲେ ଧାମରାରୁ ସହଯୋଗୀ ଦ୍ୟୁତିକୃଷ୍ଣ ପହି ରହିଥିଲେ, ସେ ମଧ୍ୟ ସେଇ ଗୋଟିଏ କଥା କହୁଥିଲେ ଯେ ୟାସ୍ ତାଙ୍କର ପୂର୍ବ ସ୍ମୃତି ଅର୍ଥାତ୍ ଫନିର ଯେଉଁ ତାଣ୍ଡବ ରହିଥିଲା ମନେ ପକାଇଥିଲା। ଆପଣ ମଧ୍ୟ ପାଖରୁ ଦେଖିଥିଲେ ଫନିକୁ, ଆପଣଙ୍କର ଯେଉଁ ଅନୁଭୂତି ରହିଥିଲା ୟାସ୍ ନିଶ୍ଚୟ ଆପଣ ମଧ୍ୟ ସେଇ ସ୍ମୃତି ମନେ ପକାଇଥିବ।
ନିଶ୍ଚିନ୍ତ ଦେଖନ୍ତୁ ଯେ କି 1999 ମସିହା ମହାବାତ୍ୟା ଠାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଭାବରେ ଯଦି କହିବାକୁ ଚାହିଁବି, ତାହେଲେ ଜଗତସିଂହପୁର ଜିଲ୍ଲାର ଯେତିକି ବାତ୍ୟା ଗତି କରିଛି ସେ ବାତ୍ୟା ଗୁଡ଼ିକ ଅନୁଭବ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା 1999 ମସିହାର ମହାବାତ୍ୟା, ଲୋମହର୍ଷଣକାରୀ ବାତ୍ୟା ସେ ଥିଲା।
ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଚିହ୍ନ ଲିଭି ନାହିଁ। କେତେ ଲୋକଙ୍କୁ ବେସାହାରା କଲା, କେତେ ଲୋକଙ୍କୁ ବାସହରା କଲା, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଭାସିଗଲେ ଏବଂ ସମୁଦ୍ର ଜୁଆର ପାଖାପାଖି 20 ମିଟରରୁ ଉର୍ଦ୍ଧ୍ୱ ଭାସି ଆସିଥିଲା। ତେଣୁ ଯେତେବେଳେ ବି ବାତ୍ୟା ଆସେ ସେତେବେଳେ ଏରସମା ଅଞ୍ଚଳକୁ ହିଁ, ଜଗତସିଂହପୁର ଜିଲ୍ଲା କଥା, ଜିଲ୍ଲାରେ ଏରସମା ଅଞ୍ଚଳକୁ ହିଁ ସମସ୍ତଙ୍କ ନଜରକୁ ଆସେ ଏବଂ ଏରସମା ଅଞ୍ଚଳର ଯେଉଁ ରହିଛି ଆମ୍ବିକି, ଭଜାକିଆ, କାଙ୍କଣ, ଗଡ଼ହରିଶପୁର, ଗଡ଼ବିପିନପୁର, ପଦ୍ମପୁର, ଗାରିଆ ଏବଂ କାଙ୍କଣ ଯୋଉ ଗାଁ ଗୁଡ଼ିକ ରହିଛି, ଦହିବର, ଖୋଳପ ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁରୁ ପାଖାପାଖି ପ୍ରତି ଗାଁରୁ ପାଖାପାଖି 900, 1000, 200, 300 ଏମିତି ଲୋକ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲେଖାଏଁ ଲୋକ ମୃତ୍ୟୁବରଣ କରିଥିଲେ ଏବଂ କେତେ ଲୋକଙ୍କର ଘର ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଯାଇଥିଲା ଏବଂ କେତେକଙ୍କର ପରିବାର ମଧ୍ୟ ନିଶ୍ଚିହ୍ନ ହେଇଯାଇଥିଲା ମଧ୍ୟ। ଏବେ ମଧ୍ୟ ସେ ସ୍ମୃତିକୁ ନଜରକୁ ଆସୁଛି। ତେଣୁ ସେ ସ୍ମୃତି ମନେ ପଡ଼ିଲେ ଲୋକଙ୍କ ଆଖିରେ ଲୁହ ଆସିଯାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫାଇଲିନି ଆସିଥିଲା, ହୁଡୁହୁଡୁ ଆସିଥିଲା ଏବଂ ସେତେବେଳେ ମଧ୍ୟ କ୍ଷତି ହେଇଥିଲା ଏବଂ ତାପରେ ବୁଲବୁଲ ବାତ୍ୟା ଆସିଥିଲା, ସେତେବେଳେ ମଧ୍ୟ କ୍ଷତି ହେଇଥିଲା। ବୁଲବୁଲ ପରେ ତିତଲି ବାତ୍ୟା ଆସିଥିଲା ଏବଂ ତିତଲି ପରେ
ନିଶ୍ଚିତ ମନୋଜ, ଯଦି ଆପଣ ଯେମିତି ଯେଉଁ ତଥ୍ୟ ରଖୁଥିଲେ, ବ୍ୟକ୍ତିଗତ କଥା ଆପଣ ମଧ୍ୟ କହୁଥିଲେ ଯେ ଅକ୍ଟୋବର 29 1919, ଅର୍ଥାତ୍ 1999 ଅକ୍ଟୋବର 29 ତାରିଖରେ ଯେଉଁ ସୁପର ସାଇକ୍ଲୋନଟି ହେଇଥିଲା, ସେ କଥା ଆଜି ମଧ୍ୟ ଲୋକଙ୍କ ମନରୁ ଲିଭିନି। କେବଳ ଏରସମା ଜଗତସିଂହପୁର କାହିଁକି, ସାରା ବିଶ୍ୱ ସେ ଚିତ୍ର ଦେଖିଥିଲା। କିନ୍ତୁ ବର୍ତ୍ତମାନ ମନୋଜ, ୟା ଭିତରେ ଦୀର୍ଘ ଏତିକି ଦିନ ଭିତରେ ଟେକ୍ନୋଲୋଜିର ଉନ୍ନତି ହେଇଛି, ବୈଜ୍ଞାନିକମାନେ ଅନେକ ଜିନିଷ ଆବିଷ୍କାର ମଧ୍ୟ କରୁଛନ୍ତି, ଯାହାଫଳରେ ଲୋକଙ୍କ ଜୀବନ ରକ୍ଷା କରାଯାଇପାରୁଛି, ଆଗରୁ ମଧ୍ୟ ଆକଳନ କରାଯାଇପାରୁଛି। ଏଠି ମୋର ଗୋଟିଏ ପ୍ରଶ୍ନ ରହୁଛି ମନୋଜ, ଯେମିତି ଆପଣ କହୁଥିଲେ ପ୍ରଶାସନ ଚେଷ୍ଟା କରୁଛି, ଆବଶ୍ୟକ ବର୍ତ୍ତମାନ ହେଉଛି ଆମର ସହଯୋଗ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଲୋକଙ୍କୁ ସହଯୋଗ ପାଇଁ ନିବେଦନ ମଧ୍ୟ କରିଛନ୍ତି। ତ ଲୋକଙ୍କ ପାଖରେ ପାଣି ଯୋଗାଇ ଦିଆଗଲା, ଖାଦ୍ୟ ମଧ୍ୟ ଯୋଗାଇ ଦିଆଗଲା। ଏବେ କେବଳ ଦରକାର ହେଉଛି ଧୈର୍ଯ୍ୟ ଧରିବାର, ପ୍ରଶାସନ ନିୟମ କାନୁନକୁ ମାନିବାର। ତ ବର୍ତ୍ତମାନ ଲୋକ ସେଇ କର୍ତ୍ତବ୍ୟ କରିବାର ସୋସାଇଟି ପ୍ରତି, ଅର୍ଥାତ୍ ନିଜ ପ୍ରତି, ନିଜ ପରିବାର ପ୍ରତି, ସୋସାଇଟି ପ୍ରତି ନିଜ କର୍ତ୍ତବ୍ୟ କରିବାର ଆବଶ୍ୟକତା ରହୁଛି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ମନୋଜ?
ଦେଖନ୍ତୁ ଅମିୟ ଯେ କି ଏ ଘଟଣା ଯାହା ଆପଣ କହୁଛନ୍ତି ଏହା 100% ଠିକ, କାରଣ ଯେତିକି ଜାଗା ଆମେ ଆଜି ବୁଲିଛୁ ଏରସମା ଅଞ୍ଚଳର, ବାଲିକୁଦା ଅଞ୍ଚଳର, ପାରାଦୀପ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ଯେଉଁମାନଙ୍କୁ ଆମେ ନିବେଦନ କରିଛୁ ନ୍ୟୁଜ୍ 7 ତରଫରୁ, ଆପଣମାନେ ପ୍ରଶାସନକୁ ସହଯୋଗ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଡିସିପ୍ଲିନ ସହକାରେ ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ। ତା ସହିତ ଲୋକମାନଙ୍କୁ ମଧ୍ୟ ଆମେ ପ୍ରତ୍ୟେକ ସ୍ଥାନରେ ନିବେଦନ କରିଛୁ ନ୍ୟୁଜ ମାଧ୍ୟମରେ ଏବଂ ବ୍ୟକ୍ତିଗତ ଭାବରେ ନିବେଦନ କରିଛୁ, ସେମାନେ ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରନ୍ତୁ ଏବଂ ମାସ୍କ ମଧ୍ୟ ସମସ୍ତେ ପରିଧାନ କରନ୍ତୁ ଏବଂ ହାତ ମଧ୍ୟ ସାନିଟାଇଜ କରନ୍ତୁ। ପ୍ରତ୍ୟେକ କେନ୍ଦ୍ରରେ ସାନିଟାଇଜର ଦିଆହେଇଛି, ମାସ୍କ ଦିଆଯାଇଛି, ହାତ ଧୋଇବା ପାଇଁ ହ୍ୟାଣ୍ଡୱାଶ ମଧ୍ୟ ଦିଆଯାଇଛି। ଆମେ ପ୍ରତ୍ୟେକ କେନ୍ଦ୍ରରେ ମଧ୍ୟ ଦେଖିଛୁ। ତେଣୁ ଯେଉଁମାନେ ବାତ୍ୟା ବିପନ୍ନ ମାନେ ରହିଛନ୍ତି, ଆଶ୍ରୟସ୍ଥଳକୁ ଆସିଛନ୍ତି, ସେମାନେ ୟାକୁ ମଧ୍ୟ ବ୍ୟବହାର କରିବାର ଆବଶ୍ୟକତା ଅଛି, ସାମାଜିକ ଦୂରତ୍ୱ ରଖିବାର ଆବଶ୍ୟକତା ଅଛି, ସ୍ୱଚ୍ଛତା ରଖିବାର।
ମନୋଜ, ନିଶ୍ଚିତ ଭାବରେ ସେଲ୍ଟର ହୋମ୍ କଥା କୁହାଯାଉ, ବାତ୍ୟା ସ୍ଥଳ କଥା କୁହାଯାଉ କିମ୍ବା ବନ୍ୟା ଆଶ୍ରୟସ୍ଥଳ କଥା କୁହାଯାଉ, ଯଦିଓ ସେଠି ଟିକେ ସାମାଜିକ ଦୂରତ୍ୱ ଟିକେ ମେଣ୍ଟେନ୍ କରିବା ଟିକେ କଷ୍ଟକର ହେଇପାରେ, ଅସମ୍ଭବ ନୁହେଁ, କଷ୍ଟକର ହେଇପାରେ, କିନ୍ତୁ ଆମେ ଯଥାସମ୍ଭବ ମୁହଁରେ ଡବଲ ମାସ୍କ ପିନ୍ଧିପାରିବା, ପ୍ରତ୍ୟେକ 10-15 ମିନିଟ୍ ହାତ ସାନିଟାଇଜ କରିପାରିବା, ସାବୁନ ହାତ ହେଇପାରେ, ଏ ମିନିମମ୍ କାମ ତ ଆମେ ନିଶ୍ଚୟ ଭାବରେ କରିପାରିବା।
ନିଶ୍ଚିତ ଭାବରେ ଲୋକ ମଧ୍ୟ ଏ ବାବଦରେ ସଚେତନ ଅଛନ୍ତି। ଯେତିକି ଲୋକ ସଚେତନ ନାହାନ୍ତି ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ସତର୍କ କରିଦିଆଯାଉଛି ଏବଂ ଯାହା ଆକଳନ କରାଯାଉଛି ଯେ କି ବାତ୍ୟାରେ ଯେଉଁ ପରିମାଣରେ କ୍ଷୟକ୍ଷତି ହବ ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି, କିଭଳି ରିଷ୍ଟୋରେସନ ପ୍ରକ୍ରିୟା ଆରମ୍ଭ ହବ, ତେଣୁ ତା ପ୍ରତି ମଧ୍ୟ ସଜାଗ ରହିଛି। କାରଣ ଥଇଥାନ ଏବଂ ରିଷ୍ଟୋରେସନ ପ୍ରକ୍ରିୟା ଯେ କି ପୁନରୁଦ୍ଧାର ପ୍ରକ୍ରିୟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ 99 ମସିହା ମହାବାତ୍ୟା ପରେ ବ୍ୟାପକ କ୍ଷତି ହେଇଥିଲା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ, ଆମର ଜ୍ଞାନକୌଶଳର ଅଭାବ ଥିଲା, କାରଣ ଯେତେବେଳେ 99 ମହାବାତ୍ୟା ଅକ୍ଟୋବର 29 ତାରିଖରେ ହେଲା, ଅକ୍ଟୋବର 28 ତାରିଖରେ ସେତେବେଳେ ସମୁଦ୍ର ପାଖାପାଖି 20 ମିଟର ଉଚ୍ଚରେ ଉଠି ଆସିଥିଲା, କିନ୍ତୁ କୌଣସି ଲୋକଙ୍କୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଜଣା ନଥିଲା। ତେଣୁ ପରବର୍ତ୍ତୀ ପରଦିନ ହିଁ ଜଣା ପଡିଥିଲା ଏତେ ଲୋକଙ୍କର ଜୀବନହାନି ଘଟିଛି। ତେଣୁ ତାପରେ ଆମର ଯୋଉ ଓସଡମା ତିଆରି ହେଇଛି, ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ନିର୍ମାଣ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାରାଦୀପ ଠାରେ ୱେଦର ଡୋପଲର ରାଡର ମଧ୍ୟ କରାଯାଇଛି, ଯୋଉ ରାଡର ମାଧ୍ୟମରେ ଆମେ ପାଣିପାଗ ବିଶେଷଜ୍ଞ ମାନେ ଯେଉଁମାନେ ରହିଛନ୍ତି ସେମାନେ ଜାଣିପାରୁଛନ୍ତି ପାଣିପାଗ। ଯେହେତୁ ଆମେ 5 ଦିନ ପୂର୍ବରୁ ବାତ୍ୟାର ସ୍ଥିତି ବାବଦରେ ଜାଣିଲେ, ବାତ୍ୟା ହବ ବୋଲି ଜାଣିଲେ, ଲଘୁଚାପ ହବ ବୋଲି ଜାଣିଲେ, ପାଣିପାଗ ବାବଦରେ ସୂଚନା ପାଇଲେ। ତେଣୁ ଏଇଟା ହିଁ ଗୋଟେ ସହଯୋଗ ହେଲା, ସୁବିଧା ହେଲା ପ୍ରଶାସନକୁ ଏଇ ଦୀର୍ଘ ସମୟ ଭିତରେ ଲୋକମାନଙ୍କୁ ସଚେତନ କରାଇବା, ବିଭିନ୍ନ ଅଧିକାରୀମାନଙ୍କୁ ମୁତୟନ କରିବା, ଘନ ଘନ ବୈଠକ କରିବା। ତେଣୁ ଏଗୁଡ଼ିକ ଅନେକ ପରିବର୍ତ୍ତନ ଘଟିଛି। ୟାପରେ ଯୋଉ ମହାବାତ୍ୟା ପରେ ଟେକ୍ନୋଲୋଜିର ଅନେକ ପରିବର୍ତ୍ତନ ଘଟିଛି, ଅନେକ ଉନ୍ନତି ହେଇଛି, ଯାହା ଫଳରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ଆଉ କ୍ଷତିର ସମ୍ମୁଖୀନ ହେବା ନାହିଁ ବୋଲି ଆମେ ଆଶା କରୁଛୁ।
ମନୋଜ, ଟେକ୍ନୋଲୋଜିରେ ତ ପରିବର୍ତ୍ତନ ଆସିଲା, ଜ୍ଞାନକୌଶଳ ଉନ୍ନତ ହେଲା, କିନ୍ତୁ ଆମ ମାନସିକତାରେ କୋଉଠି ଆଉ ଟିକେ ଉନ୍ନତ, ଆଉ ଟିକେ ବିକଶିତ ହେବାର ଆବଶ୍ୟକତା, ଆଉ ଟିକେ ଉନ୍ନତି ଆଣିବାର ଆବଶ୍ୟକ।
ତେଣୁ ଯାହା
ଏଥିପାଇଁ ଆମେ କହୁଛୁ, ଯେତେବେଳେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ବା ଯେତେବେଳେ ସରକାର ନିବେଦନ କରୁଛନ୍ତି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ଆପଣମାନଙ୍କ ପାଖରେ ଖାଦ୍ୟ ଯୋଗାଇ ଦିଆଗଲା, ପାଣି ଯୋଗାଇ ଦିଆଗଲା, ଆପଣ କେବଳ ଦରକାର ସଂଯମତା ରକ୍ଷା କରନ୍ତୁ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। କିନ୍ତୁ ୟା ଭିତରେ ଅମାନିଆ ମଧ୍ୟ ସାମ୍ନାକୁ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି, ଆମ୍ବ ଗୋଟିଆକୁ ଯାଉଛନ୍ତି, ପଇଡ଼ ଗୋଟିଆକୁ ଯାଉଛନ୍ତି, ଜୀବନହାନି ଘଟୁଛି। ଏଠୁ ଗୋଟେ କଥା ସ୍ପଷ୍ଟ ହେଉଛି, ଟେକ୍ନୋଲୋଜି ଉନ୍ନତି ହେଇଗଲା, ଆମେ ଟିକେ ବୋଧେ ପଛରେ ରହିଗଲେ। କ'ଣ କହିବେ ମନୋଜ, ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିନ୍ତ ଦେଖନ୍ତୁ, ତାହା ହିଁ ଅବଶ୍ୟ ସତ କଥା। କାରଣ ଯେତେବେଳେ ଲୋକମାନେ ନିଜକୁ ଅମାନିଆ ହେଇଛନ୍ତି, ମାନି ନାହାନ୍ତି, ସେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ବାଧ୍ୟ ହେଇ ଯୋଉ ସମୁଦ୍ର ବେଳାଭୂମି ଅଞ୍ଚଳ ରହିଛି, ଶିଆଳି ହଉ, କଳାଦେବୀ ହଉ, ବନ୍ଦର ହେଉ ଏବଂ ପାରାଦୀପ ସମୁଦ୍ର ତଟ, ସମୁଦ୍ର କୂଳ ହଉ, ଯେଉଁଠାରେ କି ଆମେ ଦେଖିଛୁ ବିଭିନ୍ନ ବାତ୍ୟା ସମୟରେ ଲୋକମାନେ ଆସନ୍ତି, ଯୋଉମାନେ ଯୁବବର୍ଗର ଲୋକମାନେ ଯୋଉମାନେ ରହିଛନ୍ତି ଯୁବକ ଶ୍ରେଣୀର, ସେଇମାନେ ହିଁ ମାନନ୍ତି ନାହିଁ, ବାତ୍ୟା ବେଳେ ଘରୁ ପଦାକୁ ବାହାରିକିରି ଆସନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଯାହା ଦେଖାଯାଇଛି, ଆଜି ବିଭିନ୍ନ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ସମୁଦ୍ର କୂଳରେ, ସେଠି ସମସ୍ତ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଏବଂ ଅତୀତରେ ଯୋଉ ବାତ୍ୟାରେ ଦେଖାଯାଉଥିଲା ଲୋକମାନେ ଆସି ରୁଣ୍ଡ ହେଉଥିଲେ, ତାର ମଜା ନେଉଥିଲେ, କିନ୍ତୁ ଏ ବର୍ଷ ଯୋଉ ବାତ୍ୟା ଆସିଛି, ତେଣୁ ବିଭିନ୍ନ ସ୍ଥାନରେ ପାରାଦୀପର ସମୁଦ୍ର ତଟରେ କୋଷ୍ଟଗାର୍ଡକୁ ମୁତୟନ କରାଯାଇଛି, ସ୍ଥାନୀୟ ପୋଲିସକୁ ମୁତୟନ କରାଯାଇଛି ଏବଂ ଏରସମାର ଯୋଉ ସମୁଦ୍ର ତଟ ରହିଛି, ଶିଆଳି ହଉ, ପଦ୍ମପୁର ହଉ, ରାମତରା ହଉ, ସେ ସ୍ଥାନରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ତେଣୁ ଲୋକମାନଙ୍କୁ ପୋଲିସ ସଚେତନ କରିଛି, ତାଗିଦ କରିଛି ଯେ ଯେତେବେଳେ ବାତ୍ୟା ହବ ତା ପୂର୍ବରୁ ସମସ୍ତେ ନିରାପଦ ସ୍ଥାନକୁ ଚାଲନ୍ତୁ। ଏବଂ ଯାହା ଆମେ ଆଜି ଯାହା ମଧ୍ୟାହ୍ନ ସମୟରେ ଦେଖିଥିଲୁ।
ମନୋଜ, ଭାରି ଦୁଃଖ ଲାଗୁଛି ଆପଣ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, କଥା ଯେତେବେଳେ ସାମ୍ନାକୁ ଆସୁଛି, ଭାରି ଦୁଃଖ ଲାଗୁଛି। ଏଥିପାଇଁ ଏ କଥା ଆମେ କହିବାକୁ ବାଧ୍ୟ ହେଉଛୁ। ଆମେ ମଧ୍ୟ କିଛି ସମୟ ପୂର୍ବରୁ ସ୍କ୍ରିନ୍ରେ ଦେଖିଥିଲୁ, କିଛି ସ୍ଥାନରେ ନିଜେ ପୋଲିସ ଅନ୍ ଡ୍ରେସ୍ ବା ଅନ୍ ଡ୍ୟୁଟିରେ ଥାଇ ସେମାନେ କର୍ତ୍ତବ୍ୟ କରୁଛନ୍ତି। ଅର୍ଥାତ୍ କେବଳ ଯେ ପୋଲିସ ସ୍ଲୋଗାନ ଦିଏ ଯେ "we care we dare", A slogan ଦିଏନି। ଆପଣ ମଧ୍ୟ ସେ ଦୃଶ୍ୟ ଦେଖାଉଥିବେ, ଜଣେ ବୃଦ୍ଧ ମହିଳାକୁ ନିଜ କାନ୍ଧରେ ବୋହିକି ନେଇକି ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ ସେମାନେ ନେଇକି ଯାଉଥିଲେ। ଏଠୁ କୋଉଠି ନା କୋଉଠି ସେମାନେ ଲୋକଙ୍କ ପ୍ରତି ତାଙ୍କୁ ଡେଡିକେଟ୍ ଅଛନ୍ତି, ତାଙ୍କର ବି ପରିବାର ରହିଛି, ତାଙ୍କର ବି ଜୀବନ ରହିଛି, କିନ୍ତୁ ପ୍ରଥମେ ସେମାନେ ତାଙ୍କ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଉଛନ୍ତି। ଯଦି ଏଇ ଅମାନ୍ୟ ବା ଏଇ ଯୁବକମାନେ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଠିକରେ କରନ୍ତେ, ସରକାରଙ୍କ ନିୟମ ଠିକରେ ମାନନ୍ତେ, ହୁଏତ ଆଙ୍କୁ ଜଗିବା ପାଇଁ ପୋଲିସ ବା ପ୍ରଶାସନର କୌଣସି ଏକ୍ସଟ୍ରା ଆଉ ପାୱାର ଏମ୍ପାୱାର ବା ତାଙ୍କୁ ନିୟୋଜିତ କରିବାକୁ ପଡ଼ିନଥାନ୍ତା, ସେମାନଙ୍କୁ ହୁଏତ ଅନ୍ୟ କାମରେ ଲଗାଯାଇ ପାରିଥାନ୍ତା। ଏଠୁ କୋଉଠି ନା କୋଉଠି କଥା ଏ ଯୁବକମାନଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି। ନହେଲେ ଯଦି ଆମ ବାର୍ତ୍ତା ରହୁଛି ବା ଆମେ କହୁଛେ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତ କୋଉଠି ନା କୋଉଠି ସେମାନେ ଦେଶର ଭବିଷ୍ୟତ ନୁହେଁ, ଦେଶ ପାଇଁ ବିପଦ ଆଣିବେ।
ନିଶ୍ଚିତ ଭାବରେ ସେମାନେ ସଚେତନ ହେବାର ମଧ୍ୟ ଆବଶ୍ୟକତା ଅଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହି ରଖିବାକୁ ଚାହେଁ ଅମିୟ, ଯେ କି ପ୍ରଶାସନ ପକ୍ଷରୁ ବ୍ୟାପକ ସହଯୋଗ କରାଯାଉଛି, ମୁତୟନ କରାଯାଇଛି ଅଧିକାରୀ ମାନଙ୍କୁ। କିନ୍ତୁ ଯେଉଁ ଯୁବକ କଥା କହୁଛନ୍ତି, ଯେଉଁ ଯୁବକ ମାନେ ମଜା ନେଉଛନ୍ତି, ସେଲ୍ଫି ନେଉଛନ୍ତି, ସମୁଦ୍ର କୂଳରେ ଆସି ଭିଡ ହଉଛନ୍ତି, କିନ୍ତୁ ଦେଖିବାକୁ ମିଳିଛି ଯେ କି ଏରସମା ବ୍ଲକର ଗଡହରିଶପୁର ପଞ୍ଚାୟତର ଲୋଳିଆସାହି ଗାଁ ରହିଛି, ଯେଉଁ ଗାଁରେ ଆମେ ସେମାନଙ୍କ ଯୁବକ ମାନଙ୍କୁ, ଯୁବତୀ ମାନଙ୍କୁ ଭେଟିଥିଲୁ। ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ମାନେ, ସେମାନେ ଯୋଉ ଗଲା ବର୍ଷ, ଗୋଟେ ବର୍ଷକ ତଳେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଗାଁ ଭାବରେ ପରିଚିତ ଥିଲା, କାରଣ ସୁନାମି ରେଡି ଭିଲେଜ ଭାବରେ ଆନ୍ତର୍ଜାତିକ ସ୍ତରରେ ସେଇ ଗାଁ ନୋଳିଆସାହି ଗାଁ ସୁନାମ ଅର୍ଜନ କରିଥିଲା ଏବଂ ପୁରସ୍କୃତ ହେଇଥିଲା। ଏବଂ ସେ ଆଜି ମଧ୍ୟ ସେ ଗ୍ରାମବାସୀ ମାନଙ୍କୁ ଆମେ ଭେଟିଥିଲୁ। ସେଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯେଉଁମାନେ ପ୍ରଶିକ୍ଷଣ ନେଇକିରି ଅଛନ୍ତି ଏବଂ ବିଭିନ୍ନ ସରଞ୍ଜାମ ସେମାନଙ୍କ ପାଖରେ ମଧ୍ୟ ଆମେ ଦେଖିଥିଲୁ। ସେମାନଙ୍କ ପାଖରେ ରସି ଅଛି ଏବଂ ସିଡି ମଧ୍ୟ ଅଛି, ଷ୍ଟ୍ରେଚର ଅଛି ଏବଂ ତା ସହିତ ହେଲମେଟ, ଅନ୍ୟାନ୍ୟ ଯେତେ ଯାହା ସାମଗ୍ରୀ ରହିଛି, କୁରାଢି, କଟୁରୀ, କଟର, ସବୁ ଗୁଡାକ ଜିନିଷ ଅଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସଜାଗ ଅଛନ୍ତି ଯେ ପ୍ରଶାସନ ସହିତ ସେମାନେ ମଧ୍ୟ ସହଯୋଗ କରିବେ। ଲୋକମାନେ ଯେଉଁମାନେ ତାଙ୍କ ଅଞ୍ଚଳରେ ରହିଲେ, ସେ ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁନାହାନ୍ତି, ସେମାନଙ୍କୁ ସାଇରନ ମାଧ୍ୟମରେ ସତର୍କ କରାଉଛନ୍ତି, ମାଇକ୍ ପ୍ରଚାର କରାଉଛନ୍ତି ଏବଂ ସେମାନେ ଗୋଟେ ଆଇଡିଆ ଅନ୍ୟମାନେ
ମନୋଜ, ପ୍ରଶାସନିକ ଅଧିକାରୀକୁ ଯେତିକି କଷ୍ଟ ହେବ ଗୋଟେ ଲୋକକୁ ବୁଝିବା ପାଇଁ, ଗୋଟେ ସ୍ଥାନୀୟ ଯୁବକକୁ ସେତିକି ସହଯୋଗ ହେବ, ସେତିକି ସୁବିଧା ବା ସେତିକି ସହଜ ହେଇପାରିବ ସେ ଗୋଟେ ସ୍ଥାନୀୟ ଲୋକକୁ ସୁବିଧାରେ ବୁଝେଇକି ସ୍ଥାନାନ୍ତରିତ କରିବା ପାଇଁ। ଆମେ ଏକଥା ଏଥିପାଇଁ କହୁଛୁ ମନୋଜ, ଆମ କଥା ନୁହେଁ, ଆପଣଙ୍କ କଥା ନୁହେଁ, ଏସ୍ଆରସି ନିଜେ କଥା ସ୍ପଷ୍ଟ କରିଛନ୍ତି, ଏସ୍ଆରସି ନିଜେ ନିବେଦନ କରିଛନ୍ତି ଯୁବପିଢ଼ିକୁ ଯେ ସେମାନେ ବାହାରକୁ ଯାଆନ୍ତୁନି, ବାତ୍ୟା ସମୟରେ ଯାଇ ସେଲ୍ଫି ଉଠାନ୍ତୁନି କିମ୍ବା କୌଣସି ଗଛ ତଳକୁ ଯାଆନ୍ତୁନି। ଏସ୍ଆରସି ନିଜେ ତାଙ୍କୁ ସତର୍କ କରିଛନ୍ତି। ଏଠୁ ସ୍ପଷ୍ଟ ହେଉଛି, ଆଗରୁ ସେ ଦୃଶ୍ୟ ରହିଥିଲା, ସେଥିପାଇଁ ଲୋକଙ୍କୁ ସଚେତନ କରାଇଥିଲେ। ଫନି ସମୟରେ ମଧ୍ୟ ଆମେ ସେ ଦୃଶ୍ୟ ଦେଖିଥିଲୁ, ଯେତେବେଳେ ପବନ ବା ବାତ୍ୟା ତାଣ୍ଡବ କରୁଥିଲା, ପିଲାମାନେ ସେତେବେଳେ ସେଲ୍ଫି ଉଠାଉଥିଲେ। ସେମାନେ ଯଦି ଏଠି ନିଜ ସମୟ ନଷ୍ଟ ନ କରି ଲୋକଙ୍କୁ ସହଯୋଗ କରନ୍ତେ କିମ୍ବା ଯେଉଁ ଏନ୍ଡିଆର୍ ଟିମ୍ କଥା କୁହାଯାଉ, ଓଡ୍ରାଫ୍ ଟିମ୍ କଥା କୁହାଯାଉ, ସେମାନଙ୍କୁ ଯଦି ସହଯୋଗ କରନ୍ତେ, ତ ନିଶ୍ଚିତ ପ୍ରଶାସନ କାମ ଆଉ ଟିକେ ସହଯୋଗ ହୁଅନ୍ତା ବା ସହଜ ହୁଅନ୍ତା।
ନିଶ୍ଚିତ ଭାବରେ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି।
ଏବଂ ସମସ୍ତେ ଅମାନିଆ ନୁହନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ବହୁ ଯୁବବର୍ଗଙ୍କୁ ଆମେ ଦେଖିଛୁ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି ସହଯୋଗ କରୁଛନ୍ତି।
ଆମେ ସେଥିପାଇଁ କିଛି ଅମାନିଆ କହୁଛେ, ଆମେ ସମସ୍ତଙ୍କୁ ଦୋଷାରୋପ କେବେ କହିପାରିବାନି ମନୋଜ, କିଛି ଆଉ ସେମାନେ ଯଦି ସୁଧୁରି ଯାଆନ୍ତେ ତ ଆହୁରି ଭଲ ହୁଅନ୍ତା।
ନିଶ୍ଚିନ୍ତ ନିଶ୍ଚିନ୍ତ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅମାନିଆ ରହିଛନ୍ତି, ସେମାନେ ମଧ୍ୟ ଆମେ ମଧ୍ୟ ନିବେଦନ କରୁଛୁ ସେମାନେ ସୁଧୁରିବା ଦରକାର। କାରଣ ଏବେ ଯୋଉ ସମୟ ଗଲା, ବାତ୍ୟା ପୂର୍ବରୁ ଯୋଉ ରହିଲା 7-8 ଘଣ୍ଟା ପୂର୍ବରୁ ଯାହା ଆପଣ ଦେଖୁଥିଲେ, ରାତି 10ଟା ସୁଦ୍ଧା ଗୋଟେ ପ୍ରକାର ପ୍ରକ୍ରିୟା ଶେଷ ହେଇଛି ଏବଂ ଯେଉଁମାନଙ୍କୁ ଲୋକମାନଙ୍କୁ ସଚେତନ କରିବା, ଉଦ୍ଧାର କରିବା, ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା, ଏ କାମ ସରିଯାଇଛି। ଏବଂ ବାତ୍ୟା ଯେତେବେଳେ ହବ ତା ପରବର୍ତ୍ତୀ କାମ ପୁଣି ରହିଛି। ସେ ପରବର୍ତ୍ତୀ କାମରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେବେ, କେଉଁଠି ଗଛ ପଡିଯିବ ଏବଂ କୋଉଠି ମଧ୍ୟ ବିଦ୍ୟୁତ ଖୁଣ୍ଟ ପଡିଯିବ ଏବଂ କେଉଁଠି ଲୋକମାନେ କିଏ କାନ୍ଥ ପଡିଯିବ, କୋଉଠି କିଏ କୌଣସି ଗୋରୁ ଗାଈ ବା ଗୃହପାଳିତ ପଶୁ ରହିଯିବେ, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ପ୍ରଶାସନର, ସ୍ଥାନୀୟ ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ମାନଙ୍କର ଗୋଟେ ବାତ୍ୟା ପରବର୍ତ୍ତୀ ସ୍ଥିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି। କାରଣ ସେତେବେଳେ ଗୋଟେ ଅଧିକ କାମ, ମେଜର କାମ ସେତେବେଳେ ଏଗୁଡ଼ିକ ଥଇଥାନ କରିବା, ଏଗୁଡ଼ିକ ସମ୍ମୁଖୀନ ହେବା ପାଇଁ। ତେଣୁ ଏ ପରିସ୍ଥିତି ଯେଭଳି ନ ହଉ ଆମେ ମଧ୍ୟ ଆଶା କରୁଛୁ। ଯଦି ବା ହୁଏ, ସେଥିପାଇଁ ପ୍ରଶାସନ କେବଳ କଲେ ହବ ନାହିଁ ଏବଂ ପୋଲିସ ହଉ, ଏନଡିଆରଏଫ ହଉ, ଓଡ୍ରାଫ ହଉ ବା ଅଗ୍ନିଶମ ବାହିନୀ ହଉ କିମ୍ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ମୁତୟନ ହେଇଛନ୍ତି, ସେମାନେ କେବଳ ଆମକୁ ସହଯୋଗ କରିବେ ସେ କଥା ନୁହେଁ, ଆମେ ମଧ୍ୟ ତାଙ୍କ ସହିତ ହାତକୁ ହାତ ମିଳାଇ ସହଯୋଗ କରିବାର ଆବଶ୍ୟକତା ଅଛି। ଏବଂ ଯଦି କୌଣସି ସ୍ଥାନରେ ଗଛ ପଡେ, ସେଥିପାଇଁ ଗ୍ରାମବାସୀ ମାନେ ହୁଅନ୍ତୁ, ଯୁବବର୍ଗ ମାନେ ହୁଅନ୍ତୁ, ସେମାନେ ନିଜେ ମଧ୍ୟ ତାକୁ ଉଠେଇ ରାସ୍ତା କ୍ଲିୟର କରିବାର ଅଛି। ଏବଂ ଯେଉଁଠି କୌଣସି ଅସହାୟ ଲୋକଟିଏ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯାଇଛି, ରହିଯାଇଛି ଘରେ, ଯଦି କୌଣସି ପାଣି ମାଡ଼ି ଯାଇଛି କିମ୍ବା କୌଣସି ଅସୁବିଧା ହେଇଛି, ତାକୁ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଅନେକ ଯୁବଗୋଷ୍ଠୀ ଅଛନ୍ତି ଯେଉଁମାନେ ଅମାନିଆ ଏବଂ ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରଶାସନକୁ ସହଯୋଗ କରୁଛନ୍ତି, ଲୋକଙ୍କୁ ସହଯୋଗ କରୁଛନ୍ତି। ଯାହା ମୁଁ ନୋଳିଆ ସାହିର ଯୁବକମାନଙ୍କ କଥା କହୁଥିଲି, ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟନ୍ତୁ ଏବଂ ସମସ୍ତଙ୍କ ସହଯୋଗରେ ବାତ୍ୟା ବିପତ୍ତି ଯୋଉ ଆସିଛି, ବାତ୍ୟା ଏବଂ କରୋନା ଦିଟି ଯାକ ବିପତ୍ତି ଯେହେତୁ ଏକାଠି ଆସିଛି, ତେଣୁ ଆମେ ଧୈର୍ଯ୍ୟ ହରା ନ ହୋଇ ସମସ୍ତେ ଧୈର୍ଯ୍ୟ ସହକାରେ ଏହାର ମୁକାବିଲା କରିବାର ଆବଶ୍ୟକ।
ମନୋଜ, କିଛି ସମୟ ପରେ ଆମେ ଦୃଶ୍ୟ ଦେଖୁଥିଲୁ ଆପଣଙ୍କ ହାତରେ ଛତା ନଥିଲା, ଏବେ ଆପଣଙ୍କ ହାତରେ ଛତା ରହିଛି। ଏଠୁ ଗୋଟେ କଥା ଚିତ୍ର ସ୍ପଷ୍ଟ ହେଉଛି, ତ ନିଶ୍ଚିତ ଜଗତସିଂହପୁରରେ ମଧ୍ୟ କୋଉଠି ନା କୋଉଠି ୟାସ୍ର ପ୍ରକୋପ ଟିକେ ବୋଧେ ଆରମ୍ଭ ହେଲାଣି, କାରଣ ଆପଣଙ୍କ ହାତରେ ଛତା ଅଛି, ବୋଧ ହୁଏ ବର୍ଷା କିଛି ଆରମ୍ଭ ହେଇଛି, ଏ ଚିତ୍ର ଲାଗୁଛି ବୋଧ ହୁଏ।
ଦେଖନ୍ତୁ ଅମିୟ, ଯେ କି ତୁହାକୁ ତୁହା ବର୍ଷା ହଉଛି, ବର୍ଷା କିଛି ସମୟ ଛାଡି ଯାଇଥିଲା ଯାହା ପୂର୍ବରୁ ମୁଁ ବାହାରେ ଠିଆ ହେଇଥିଲି ଏବଂ ବର୍ଷା ମଧ୍ୟ ପୁଣି ତୁହାଏ ବର୍ଷା ଆସିଛି। ତେଣୁ ତୁହାକୁ ତୁହା ବର୍ଷା ଆସୁଛି ଏବଂ ତୁହାକୁ ତୁହା ପବନ ଆସୁଛି। ତେଣୁ ଯାହା ଅନୁମାନ କରାଯାଉଛି ରାତି 3:30 4ଟା ପାଖାପାଖି ସମୟରୁ ବୋଧେ ଅଧିକା ପବନ ବେଗ ରହିବ ଏବଂ ତା ସହିତ ବର୍ଷାର ମଧ୍ୟ ବେଗ ରହିବ। ଏବଂ ସେଇ ସମୟରୁ ପାଖାପାଖି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି, ଦିନ ମଧ୍ୟାହ୍ନ ପାଖାପାଖି ଦିନ 12ଟା ପର୍ଯ୍ୟନ୍ତ ରହିବ, ପ୍ରକୋପ ରହିବ ବାତ୍ୟାର। ଏବଂ ବାତ୍ୟାଟି ପାରାଦୀପରୁ ପାସ୍ କରିଗଲା ପରେ, ଦୂରକୁ ଗଲା ପରେ ଭଦ୍ରକ ଏବଂ ବାଲେଶ୍ୱରରେ ତାର ସ୍ଥିତି ଟିକେ ଅଧିକା ରହିବ, ଗମ୍ଭୀର ଟିକେ ଅଧିକା ରହିବ ପବନର ବେଗ ଏବଂ ଜଗତସିଂହପୁର ହଉ ବା କେନ୍ଦ୍ରାପଡା ହଉ ତାର ପବନର ବେଗ ଟିକେ କମିବ।
ନିଶ୍ଚିତ ଭାବରେ ମନୋଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଲେ, ଅର୍ଥାତ୍ ଏକ ସଚେତନ ଗଣମାଧ୍ୟମ ଏକ ପ୍ରତିନିଧି ହିସାବରେ ଲୋକଙ୍କୁ ସଚେତନ କରାଇଲେ। ଆମେ ଯୁବକମାନଙ୍କୁ କୌଣସି ଉଦ୍ଦେଶ୍ୟ ଇଙ୍ଗିତ କରିବା ଆମ ଉଦ୍ଦେଶ୍ୟ ନୁହେଁ, ତାଙ୍କୁ ମାତ୍ର ଆମର ଗୋଟିଏ ବାର୍ତ୍ତା, ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ।